ହମାସ ମୁଖିଆଙ୍କର ମୃତ୍ୟୁ ପରେ ବେଶୀ ଦୁଃଖିତ ହୋଇଛି ପାକିସ୍ତାନ। ଏଥିସହ ପାଲେଷ୍ଟାଇନବାସୀଙ୍କ ସମର୍ଥନ କରିବା ନାମରେ ପାକିସ୍ତାନ ସରକାର ମଧ୍ୟ ଶୋକ ଦିବସ ଘୋଷଣା କରିଥିଲେ। ଇସ୍ମାଇଲ ହାନିଆଙ୍କର ମୃତ୍ୟୁ ପାଇଁ ସବୁଠାରୁ ବେଶୀ ଦୁଃଖିତ ଅଛି ପାକିସ୍ତାନ। ବର୍ତ୍ତମାନର ସେହବାଜ ସରକାର ଗୁରୁବାର ଦିନ ନିଷ୍ପତ୍ତି ନେଇଥିଲେ କି ଆଜି ଅର୍ଥାତ୍ ଶୁକ୍ରବାର ହାନିଆଙ୍କ ପାଇଁ ଦେଶରେ ଶୋକସଭା ପାଳନ କରାଯିବ। ଗୁରୁବାର ଦିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପାଲେଷ୍ଟାଇନବାସୀଙ୍କ ପ୍ରତି ସମବେଦନା ଜଣାଇବା ପାଇଁ ସଂସଦରେ ଏକ ସଂକଳ୍ପ ପାରିତ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ସଭାରେ ଗାଜା ଉପରେ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରାଯାଇଥିଲା ଏବଂ ପାଲେଷ୍ଟାଇନକୁ ମାନବିକ ସହାୟତା ମଧ୍ୟ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଦେଖେଇ ହେବା ପାଇଁ ଏଭଳି କାମ କରିଥିବା ପାକିସ୍ତାନକୁ ଏବେ ଭାରି ପଡ଼ିଛି। ଇସ୍ରାଏଲ ଇରାନ ଯୁଦ୍ଧ ସାରା ବିଶ୍ୱ ଉପରେ ପ୍ରଭାବ ପକାଇଛି। କିଛି ଦେଶ ଇସ୍ରାଏଲ ସମର୍ଥନରେ ବାହାରୁଥିବା ବେଳେ ଆଉ କିଛି ଦେଶ ଇରାନକୁ ସପୋର୍ଟ କରୁଛନ୍ତି। ସାଉଦି ଆରବ ଭଳି କିଛି ଦେଶ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ସେପଟେ ପାକିସ୍ତାନ, ମାଲେସିଆ, ତୁର୍କୀ ଭଳି ଦେଶ ଇରାନ ସାଇଡ୍ରେ ରହିଛନ୍ତି, ଯାହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଆମେ ଏଇଥିପାଇଁ ଏକଥା କହୁଛୁ କି ନିକଟରେ ପାକିସ୍ତାନ ଇସ୍ରାଏଲ ବିରୋଧରେ ଆକ୍ସନ ନେବାକୁ କହିଛି, ଯାହାକୁ ନେଇ କିଛି ମୁସଲମାନ ଦେଶ ପାକିସ୍ତାନକୁ ବିରୋଧ କରିବାରେ ଲାଗିଛନ୍ତି। ଫଳରେ ପାକିସ୍ତାନ ଟିକେ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ଯଦିଓ ପାକିସ୍ତାନ ମୁସଲମାନ ଦେଶକୁ ଖୁସି କରିବା ପାଇଁ ଇସ୍ମାଇଲ ହାନିଆଙ୍କ ମୃତ୍ୟୁକୁ ନେଇ ଗୋଟିଏ ଦିନ ରାଷ୍ଟ୍ରୀୟ ଶୋକ ରଖିଥିଲା, କିନ୍ତୁ ଏହା ତା ଉପରେ ଓଲଟା ପଡ଼ିଛି। କାହିଁକିନା ସବୁଠାରୁ କ୍ଷମତାଶାଳୀ ମୁସଲମାନ ଦେଶ ଏହା ଶୁଣି ପାକିସ୍ତାନ ଉପରେ ଭଡ଼କିଛନ୍ତି। ସେମାନେ କହିଛନ୍ତି କି ଆମ ଦେଶରେ ପାକିସ୍ତାନୀ ଲୋକ ଆମେ ଚାହୁଁନାହୁଁ। ଏଭଳି ନିଷ୍ପତ୍ତି ନେଇଛନ୍ତି ସାଉଦି ଆରବ, କତର ଭଳି ଦେଶ। ଏହି ଦେଶ କହିଛନ୍ତି କି ପାକିସ୍ତାନୀ ଲୋକ ଆମ ଦେଶର ଛବି ଖରାପ କରୁଛନ୍ତି। ପାକିସ୍ତାନ ଭିକାରୀଙ୍କୁ ସପ୍ଲାଏ କରୁଛି। ଏମାନେ ନାରୀକୁ ସମ୍ମାନ ଦିଅନ୍ତିନି, ଅପରାଧ ଘଟାନ୍ତି। ଏଭଳି ଲୋକ ଆମ ଦେଶରେ ରହି କାମ କରିବା ଆବଶ୍ୟକତା ନାହିଁ ବୋଲି କିଛି ମୁସଲମାନ ଦେଶ ପାକିସ୍ତାନକୁ ଟାର୍ଗେଟ କରି କହିଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।